ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 27/9/2025। ଆଜି ଯେଉଁ ଆପଣଙ୍କର ସ୍ପେଶାଲ ଓଟିଇଟି 2025 ମସିହାର ପେପର 2 ଯେଉଁମାନେ ସୋସିଆଲ ଷ୍ଟଡ଼ିଜ୍କୁ ନେଇ ଦେଇଥିଲେ, ତ ସେମାନଙ୍କ ପାଇଁ ସୋସିଆଲ ଷ୍ଟଡ଼ିଜ୍ର ପୁରା 60ଟି କ୍ୱେଶ୍ଚାନ୍ର 100% ସଠିକ୍ ଉତ୍ତର ନେଇ ଆସିଛି। ଯେଉଁମାନେ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ଆଜି ପରୀକ୍ଷା ଦେଇଛନ୍ତି, ସେମାନେ ସେମାନଙ୍କର ଆନ୍ସର ଚେକ୍ କରିନିଅନ୍ତୁ ଆମ ଭିଡ଼ିଓରୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କର ଆନ୍ସର ଜାଣିପାରିବେ। ତା ସହିତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଆମକୁ ମନୋବଳ ବଢ଼ିବ ଆପଣମାନଙ୍କ ପାଇଁ ଏଇଭଳି ପ୍ରତିଦିନ ଭିଡ଼ିଓ ନେଇ ଆସିବା ପାଇଁ। ତେଣୁ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଆନ୍ସର ରହିଛି ତାକୁ ଜାଣିନେବା। 91, ସାମାଜିକ ପାଠ, ସୋସିଆଲ ଷ୍ଟଡ଼ିଜ୍। ବିଧାନସଭାର ପ୍ରତିଦିନ ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଅତି କମ୍ରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର କେତେ ସଭ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ? ସଠିକ ଉତ୍ତର ଅପସନ୍ ଏ, ଏକ ଦଶମାଂଶ। 92, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିମ୍ନୋକ୍ତ ମଧ୍ୟରୁ କିଏ କାର୍ଯ୍ୟ କରନ୍ତି? ସଠିକ ଉତ୍ତର ଅପସନ୍ ସି, ଜିଲ୍ଲାପାଳ। 93, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ? ସଠିକ ଉତ୍ତର ଅପସନ୍ ଡି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। 94, ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଭାସ୍ୱତୀ ନାମକ ଗ୍ରନ୍ଥ ନିମ୍ନୋକ୍ତ ମଧ୍ୟରୁ କିଏ ରଚନା କରିଥିଲେ? ସଠିକ ଉତ୍ତର ଅପସନ୍ ସି, ସାରଳା ଦାସ। 95, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ? ସଠିକ ଉତ୍ତର ଅପସନ୍ ଡି, କ୍ଷମତା ବଳୟରୁ ବାହାରେ ରହି ସରକାରୀ ନୀତିକୁ ପ୍ରଭାବିତ କରନ୍ତି। 96, ଭୁବନେଶ୍ୱର ରାଜାରାଣୀ ମନ୍ଦିର କେଉଁ ରାଜବଂଶର ପ୍ରମୁଖ କୃତି? ସଠିକ ଉତ୍ତର ଅପସନ୍ ସି, ଗଙ୍ଗବଂଶ। 97, ମହାନ ସଂଗ୍ରାମୀ ଗାରିବାଲ୍ଡି କେଉଁ ସଂଗଠନ ଦ୍ୱାରା ସିସିଲି ଆକ୍ରମଣ କରିଥିଲେ? ସଠିକ ଉତ୍ତର ଅପସନ୍ ଏ, କାର୍ବନାରୀ ସଂଗଠନ। 98, ବଷ୍ଟନ ଚା ସଂଘର୍ଷ କେଉଁ ମସିହାରେ ସଂଗଠିତ ହୋଇଥିଲା? 98ର ସଠିକ ଉତ୍ତର ଅପସନ୍ ବି, 1773 ମସିହା। 99, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଅପସନ୍ ବି, ଶିକ୍ଷାର୍ଥୀ। 100, ଗୋଟିଏ ପାଠ ଏକକରେ ଥିବା ଦକ୍ଷତା ଗୁଡ଼ିକୁ ଶିକ୍ଷାର୍ଥୀମାନେ କେତେ ଦୂର ହାସଲ କରିଛନ୍ତି ତାହା ଜାଣିବା ପାଇଁ ଯେଉଁ ପରୀକ୍ଷଣ କରାଯାଏ, ତାକୁ କେଉଁ ପ୍ରକାର ପରୀକ୍ଷଣ କୁହାଯାଏ? ଅପସନ୍ ସି, 100ର ଅପସନ୍ ସି, ଏକକ ପରୀକ୍ଷଣ। 101, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଡି, ଶିକ୍ଷାର୍ଥୀର ଶାରୀରିକ ବିକାଶ। ତାପରେ 102, ଇତିହାସ ଶିକ୍ଷାଦାନ ବେଳେ ନିମ୍ନୋକ୍ତ କେଉଁ ସାଧନୀ ପର୍ଯ୍ୟବେକ୍ଷଣ କୌଶଳ ପାଇଁ ବ୍ୟବହୃତ ହୁଏ? ସଠିକ ଉତ୍ତର ଅପସନ୍ ସି, ଚେକଲିଷ୍ଟ। 103, ଭାରତର ପ୍ରମୁଖ ଲୁଗାକଳ କେଉଁ ସହରରେ ସ୍ଥାପିତ ହୋଇଥିଲା? Option A, Bombay. 104, ଭାରତର ସଂସଦକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରଖିବାକୁ କ'ଣ କୁହାଯାଏ? ଅପସନ୍ ବି, ପ୍ରରୋଗ। 105, ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ଏହା କିଏ କହିଥିଲେ? ଅପସନ୍ ଏ, ଜେ ଏ ଷ୍ଟିଭେନସନ୍। 106, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ବି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ। 107, ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? ଅପସନ୍ ଏ, ଲାଲା ଲଜପତ ରାୟ। 108, ନିମ୍ନୋକ୍ତ ମୋଗଲ ସମ୍ରାଟ ମାନଙ୍କ ମଧ୍ୟରୁ କିଏ ଦିନ ଇ ଇଲାହି ଧର୍ମ ପ୍ରଚାର ପ୍ରଚଳନ କରିଥିଲେ? ସଠିକ ଉତ୍ତର ଅପସନ୍ ସି, ଆକବର। 109, ଭାରତରେ ରାଜନୈତିକ ଦଳମାନଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଅପସନ୍ ଡି, ନିର୍ବାଚନ ଆୟୋଗ। 110, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନିମ୍ନତମ ବୟସ କେତେ ହେବା ଆବଶ୍ୟକ? ସଠିକ ଉତ୍ତର ଅପସନ୍ ସି, 30। 111, ଇତିହାସ ଶିକ୍ଷାଦାନରେ ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ସଠିକ ଉତ୍ତର ଅପସନ୍ ଏ, କିମ୍ବଦନ୍ତୀ। 112, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ସଠିକ ଉତ୍ତର ଅପସନ୍ ସି, ନିର୍ଦ୍ଦିଷ୍ଟ ସ୍ଥାନ। 113, ଆନ୍ତର୍ଜାତିକ ସ୍ତରରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ସଠିକ ଉତ୍ତର ଅପସନ୍ ଏ, ମାନବ ଅଧିକାର ଦିବସ। 114, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ଭାରତର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ସଠିକ ଉତ୍ତର ଅପସନ୍ ଡି, ବମ୍ବେ। 115, ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ତନ୍ମଧ୍ୟରୁ ସୁବେଦାରମାନେ କେଉଁ ମାମଲା ତଦାରଖ କରୁଥିଲେ? ସଠିକ ଉତ୍ତର ଅପସନ୍ ସି, ନିରାପତ୍ତା, ପୋଲିସ ଓ ଫୌଜଦାରୀ। 116, ଇଂରେଜ ଶାସନ ସମୟରେ ଭାରତରେ ରାଜ୍ୟ ସ୍ୱତ୍ୱ ଲୋପ ନୀତି କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଣୟନ କରିଥିଲେ? ସଠିକ ଉତ୍ତର ଅପସନ୍ ବି, ଲର୍ଡ ଡେଲହାଉସି। 117, ଭାରତର କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଉଛି? ସଠିକ ଉତ୍ତର ଅପସନ୍ ବି, 86ତମ ସମ୍ବିଧାନ ସଂଶୋଧନ। 118, ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖା ଦେଇଥିଲା। ସେହି ବିଦ୍ରୋହ ଦମନ ପାଇଁ ବିନ୍ଦୁସାର କାହାକୁ ପଠାଇଥିଲେ? ସଠିକ ଉତ୍ତର ଅପସନ୍ ସି, ଅଶୋକ। 119, ପୁସ୍ତକର କିଛି ଅଂଶ ଆଲୋଚନା ପରେ ବା ଅଧ୍ୟୟନ ପରେ ପିଲାମାନଙ୍କୁ ସେହି ତଥ୍ୟ ଉପରେ କିଛି ସଂଳାପ ଲେଖିବାକୁ କୁହାଯାଇପାରେ। ଏହା ଇତିହାସ ଶିକ୍ଷାଦାନର କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତାର ସଠିକ ଉତ୍ତର ଅପସନ୍ ବି, ନାଟ୍ୟାଭିନୟ ପଦ୍ଧତି। 120, ଇତିହାସ ଶିକ୍ଷାଦାନ ପାଇଁ ଏକ ପାଠ୍ୟ ଯୋଜନା ପ୍ରସ୍ତୁତି ସମୟରେ ମୁଖ୍ୟ ଶିକ୍ଷଣ କାର୍ଯ୍ୟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ରଖାଯିବା ଉଚିତ? ସଠିକ ଉତ୍ତର ଅପସନ୍ ବି, ଉପସ୍ଥାପନ। 121, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ସଠିକ ଉତ୍ତର ଅପସନ୍ ଡି, ଆଟଲାଣ୍ଟିକ ମହାସାଗର ଓ ଓୟାସୀୟ ସ୍ରୋତ। 122, ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସଠିକ ଉତ୍ତର ଅପସନ୍ ବି, ଦକ୍ଷିଣ ଆଫ୍ରିକା ଭେଲ୍ଡ। 123, ନିମ୍ନୋକ୍ତ କେଉଁ ପରୀକ୍ଷାଗାର ସମ୍ବଳଟି ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ବ୍ୟବହୃତ ହୋଇନଥାଏ? ସଠିକ ଉତ୍ତର ଅପସନ୍ ଡି, ସମୟରେଖା। 124, ଭୂଗୋଳ ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ପ୍ରତିରୂପର ଏକ ବୈଶିଷ୍ଟ୍ୟ ଅଟେ? ସଠିକ ଉତ୍ତର ଅପସନ୍ ଏ, ସାଦୃଶ୍ୟ। 125, ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟର ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇ ନଥିଲା? ସଠିକ ଉତ୍ତର ଅପସନ୍ ଡି, ଶିକ୍ଷଣ ସାମଗ୍ରୀ। 126, ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରେରିତ ଏକ ବାସ୍ତବ ଜୀବନ ପରିସ୍ଥିତି, ଏହାକୁ କିଏ କହିଥିଲେ? ସଠିକ ଉତ୍ତର ଅପସନ୍ ଡି, କିଲପାଟ୍ରିକ। 127, ଚୀନ ରହୁଛି ଟାଇଫୁନ୍, ମେକ୍ସିକୋ ରହୁଛି ସଠିକ ଉତ୍ତର ହରିକେନ୍, ଅପସନ୍ ବି। 128, ନିମ୍ନୋକ୍ତ ମଧ୍ୟରୁ କେଉଁ ବାୟୁ ପ୍ରବାହଟି ଭିନ୍ନ ଅଟେ? ସଠିକ ଉତ୍ତର ଅପସନ୍ ଡି, ମୌସୁମୀ ବାୟୁ। 129, ମାନଚିତ୍ରର ପ୍ରକାର ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ସଠିକ ଉତ୍ତର ଅପସନ୍ ସି, ଜରିବ ସମ୍ବନ୍ଧୀୟ ମାନଚିତ୍ର ବା ନକ୍ସା। 130, ଭୂଗୋଳ ଶିକ୍ଷଣର ଅଭିଧାନ ଭାବେ କାହାକୁ ଗ୍ରହଣ କରାଯାଇଛି? ସଠିକ ଉତ୍ତର ଅପସନ୍ ଏ, ଭୂଚିତ୍ରାବଳୀ। 131, ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ ନିମ୍ନୋକ୍ତ ଶୂନ୍ୟ ସ୍ଥାନ ପୂରଣ କର। କେରଳ ପୁନମ, ଓଡ଼ିଶା ପଡ଼ୁ। 131 ସଠିକ ଉତ୍ତର ବି, ପଡ଼ୁ। 132, ଆସନସୋଲ ସହିତ ଆଲୁମିନିୟମ ଶିଳ୍ପର ଯେଉଁ ସମ୍ପର୍କ, ରାଉରକେଲା ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? ସଠିକ ଉତ୍ତର ଅପସନ୍ ବି, ଲୌହ ଇସ୍ପାତ। 133, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ ଉତ୍ତର ଅପସନ୍ ବି, ସେସମୋଗ୍ରାଫ। 134, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ସଠିକ ଉତ୍ତର ଅପସନ୍ ସି, ଟ୍ରପୋସ୍ଫିୟର। 135, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିବାହିତ ମୃତ୍ତିକା ଅଟେ? ସଠିକ ଉତ୍ତର ହେଉଛି ଅପସନ୍ ଏ, ପଟୁ ମୃତ୍ତିକା। 136, ଭାରତର ଜାତୀୟ ଐତିହ୍ୟ ପ୍ରାଣୀଙ୍କ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ପ୍ରସିଦ୍ଧ ଲାଭ କରିଛି? ସଠିକ ଉତ୍ତର ଅପସନ୍ ଏ, ସାତକୋଶିଆ। 137, ସମୁଦ୍ରରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରବାହିତ ଜଳରାଶିକୁ କ'ଣ କୁହାଯାଏ? ସଠିକ ଉତ୍ତର ସାମୁଦ୍ରିକ ସ୍ରୋତ, ଅପସନ୍ ସି। 138, ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଉଷ୍ଣ ସ୍ରୋତ, ମେରୁ ଅଞ୍ଚଳରୁ ନିରକ୍ଷୀୟ ଅଞ୍ଚଳ ସଠିକ ଉତ୍ତର ଶୀତଳ ସ୍ରୋତ। 139, ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସଠିକ ଉତ୍ତର ଅପସନ୍ ଡି, ଇବ୍। 140, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ସଠିକ ଉତ୍ତର ଅପସନ୍ ଏ, ଦେଓମାଳି। 141, ପରୀକ୍ଷଣ ସମୟରେ ଉଦ୍ଦେଶ୍ୟକୁ ଆଧାର କରି କେଉଁ ପ୍ରଶ୍ନଟିକୁ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ନେଇଥାନ୍ତି? ସଠିକ ଉତ୍ତର ଅପସନ୍ ଡି, ଧର୍ମଭିତ୍ତିକ। 142, କିଏ ଏକକ ପରୀକ୍ଷଣର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ସଠିକ ଉତ୍ତର ଅପସନ୍ ଏ, ବିଷୟ ଶିକ୍ଷକ। 143, ଉଚ୍ଚତା ଓ ଆକାର ଜନିତ ଭୂମିରୂପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସଠିକ ଉତ୍ତର ଅପସନ୍ ସି, ମହାସାଗର। 144, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସ୍ତୂପ ପର୍ବତ? ସଠିକ ଉତ୍ତର ଅପସନ୍ ଏ, ସାତପୁରା। 145, ପୃଥିବୀର ଉପରି ଭାଗରେ ଥିବା ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ଅପସନ୍ ଏ।
146, ଭୂପୃଷ୍ଠର ମାଗମାକୁ କ'ଣ କୁହାଯାଏ? ଲାଭା। ସଠିକ ଉତ୍ତର ଲାଭା, ଅପସନ୍ ସି। 147, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଦୃଷ୍ଟିରୁ ଭିନ୍ନ କେଉଁଟି? ସଠିକ ଉତ୍ତର ଅପସନ୍ ଡି, ଶିକ୍ଷକ କୈନ୍ଦ୍ରିକ। 148, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନୋକ୍ତ କେଉଁ ଦକ୍ଷତାଟିକୁ ଆକଳନ କରାଯାଇ ନଥାଏ? ସଠିକ ଉତ୍ତର ଅପସନ୍ ସି, ଆଭ୍ୟନ୍ତରୀଣ ଚିନ୍ତନ। 149, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ସଠିକ ଉତ୍ତର ଅପସନ୍ ସି, ମହାରାଷ୍ଟ୍ର ସୁରଜଗଡ଼। 150, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ କ'ଣ କୁହାଯାଏ? ସଠିକ ଉତ୍ତର ଅପସନ୍ ବି, ପାଗ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।